ନମସ୍କାର ଦର୍ଶକ ବନ୍ଧୁ, ରାଜନୈତିକ ପରିବାରରେ ତାଙ୍କର ଜନ୍ମ, ତଥାପି ରାଜନୀତି ଠାରୁ ସେ ବହୁ ଦୂରରେ। ପେଶାରେ ସେ ହେଉଛନ୍ତି ବ୍ୟବସାୟୀ, ହେଲେ ନିଶା ହେଉଛି ତାଙ୍କର ସଙ୍ଗୀତ ସାଧନା। ଆଜିର ହାର୍ଟ ଟକ୍ର ଅତିଥି ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଜୟପୁର ବିଧାୟକ ରଘୁନାଥ ପଟ୍ଟନାୟକ ସାନପୁଅ ଧୀରନ ମୋହନ ପଟ୍ଟନାୟକ। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, କୋରାପୁଟ ଟାଇମ୍ର ସମସ୍ତ ଦର୍ଶକ ନମସ୍କାର।
କ'ଣ କହିବେ, କେମିତି ଅଛନ୍ତି? କାହିଁକିନା ଆପଣ ପୁରା ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଜୟପୁରରେ। ରାଜନୈତିକ ପରିବାରରୁ ଯଦିଓ ଆପଣ ବିଲଙ୍ଗ କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ରାଜନୀତିରେ ଆପଣ ଆକ୍ଟିଭ ନୁହନ୍ତି। କିନ୍ତୁ ଫେସବୁକ୍ରେ ଏମିତି ଗୋଟେ ଆପଣ ପୋଷ୍ଟ କରିଦେଲେ, ଆପଣଙ୍କୁ ନେଇକି ପୁରା ଜୟପୁର ପାଖ ଅଞ୍ଚଳରେ ମଧ୍ୟ ବହୁତ ଚର୍ଚ୍ଚା ଲାଗୁଛି। କ'ଣ ଆବଶ୍ୟକ ଥିଲା, କାହିଁକି ପୋଷ୍ଟ କଲେ?
ନାଇଁ, କୌଣସି କିଛି ଉଦ୍ଦେଶ୍ୟ ରଖି ମୁଁ କରିନି ଏଇଟାକୁ। ମୁଁ ଦେଖୁଥିଲି ବି ଯାହା ଭିତରେ ଇଲେକ୍ସନ୍ ଭିତରେ ଯାହା ହେଲା କିମ୍ବା ତା 5 ବର୍ଷ ଆଗରୁ ଯାହା ହେଉଥିଲା, ସେଟାକୁ ମୁଁ ଖାଲି ଟିକେ ଷ୍ଟଡ଼ି କରୁଥିଲି। ହଠାତ୍ କାହିଁକି ମୋର ମୁଣ୍ଡରେ ଆସିଲା ଯେ ଏଇଟା ଜଣାଇବାକୁ ପଡ଼ିବ ଜଣକୁ। ଜଣେ ଅନ୍ଧାର ଭିତରେ ଯାଉଛି, ଦୁଇଥର କୂଅରେ ପଡ଼ିଲାଣି, କୂଅରେ ପଡ଼ି ସାରିଲାଣି ଯେତେବେଳେ, ତ ଆମକୁ ଜଣାଇବାକୁ ପଡ଼ିବ ସେ କ'ଣ କ'ଣ ଭୁଲ କରୁଛନ୍ତି, କାହିଁକି ଏମିତି ପରିସ୍ଥିତି ହେଉଛି। ତ ସେଥିପାଇଁ ମୁଁ ଲେଖିଲି, ଆଉ ଅନ୍ୟ କିଛି ଉଦ୍ଦେଶ୍ୟ ମୋର କିଛି ନଥିଲା।
ନାଇଁ, ଆମେ ଯେତେ ବି ଦେଖୁଛୁ ଆପଣ ପବ୍ଲିକ ଲାଇଫ୍ରେ ବହୁତ ଅଛନ୍ତି, ସଙ୍ଗୀତ ସାଧନା କରୁଛନ୍ତି, ଆପଣଙ୍କ କଳାକୁ ନେଇକି ତ ଭଲ ପରିଚୟ ରହିଛି। ଏକ୍ରସ୍ ଦି ପାର୍ଟି ଲାଇନ୍, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ରହିକିରି ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି। କିନ୍ତୁ ଆପଣ ଯେଉଁ ଫେସବୁକ୍ରେ ଯେଉଁ ପୋଷ୍ଟିଂ କଲେ, ଆକୁ ନେଇ ବହୁତ ଚର୍ଚ୍ଚା ହେଲା। କିଛି ଲୋକ ଆପଣଙ୍କୁ ପ୍ରଶଂସା କଲେ, ଆଉ କିଛି ଲୋକ ଆପଣଙ୍କୁ ଟ୍ରୋଲ୍ ବି କଲେ।
ନିଶ୍ଚୟ ତ ରହିବ, ସେଟା ନିଶ୍ଚୟ ରହିବ। କିନ୍ତୁ କୌଣସି ଉଦ୍ଦେଶ୍ୟରେ ସେମାନେ କରିନାହିଁ, କାହାକୁ ହାର୍ମ କରିବା ପାଇଁ କରିନଥିଲି କି କାହାକୁ ଉପରକୁ ଉଠାଇବା ପାଇଁ କରିନଥିଲି। ଯାହା ମୁଁ ଷ୍ଟଡ଼ି କଲି, ଯାହା ଲୋକ ସାଙ୍ଗେ ଡିସ୍କସନ୍ କରୁଥିଲି, ଯାହା ଲୋକମାନେ କହୁଥିଲେ, ଖାଲି ସେସବୁକୁ ମୁଁ ଖାଲି ସାହସ କରି ଲେଖିଥିଲି, ସେତିକି। ଆଉ ମୋର କିଛି ତାଙ୍କର କିଛି ନାହିଁ, ଅବଦାନ କିଛି ନାହିଁ।
କିନ୍ତୁ ଯାହା ବି ଚର୍ଚ୍ଚା ହେଲା ଯେ କୋଉଠି ନା କୋଉଠି ବର୍ତ୍ତମାନ ଯେଉଁ ଇଲେକ୍ସନଟା ଥିଲା, ଇଲେକ୍ସନ ନୀତି ଆଦର୍ଶରେ ଲଢ଼ ନ ହେଇକିରି ଗୋଟେ ବ୍ୟକ୍ତି କେନ୍ଦ୍ରିକ ହେଇକିରି ଲଢ଼େଇ ହେଉଥିଲା ବୋଲି ଯାହା ଆପଣଙ୍କର ଫେସବୁକ୍ ପୋଷ୍ଟିଂରୁ ସ୍ପଷ୍ଟ ହେଉଛି। ପ୍ରକୃତରେ ନିର୍ବାଚନଟା କେମିତି ଥିଲା? ବ୍ୟକ୍ତି କେନ୍ଦ୍ରିକ ମାନେ ପର୍ସନାଲିଟି ନେଇକି ଲଢ଼େଇ ହେଇଥିଲା କି ଜୟପୁରରେ?
ହଁ, ନିଶ୍ଚୟ, ନିଶ୍ଚିତ ରୂପେ ସେଇଟା ଥିଲା। କାହିଁକି ମାନେ ଯାହା ଜଣାପଡ଼ୁଛି, ଇଲେକ୍ସନ୍ ଭିତରେ ଯାହା ସବୁ ଚାଲିଥିଲା, ସେଣ୍ଟରରେ ମୋଦିକୁ ଲୋକ ଲାଇକ୍ କଲେ, ଏଇଠି ନବୀନ ପଟ୍ଟନାୟକ ହାବା ଥିଲା ଓଡ଼ିଶାରେ। କିନ୍ତୁ ତା ବାଦେ ବି ଯେତେବେଳେ ରବି ଭାଇନା ପରାସ୍ତ ହେଲେ, ନିଶ୍ଚୟ ଭାବେ ସେଇଟା ବ୍ୟକ୍ତିତ୍ୱ ଉପରେ ନିର୍ଭର କରିଥିଲା।
ନିର୍ବାଚନ ପୂର୍ବରୁ ଆପଣ କିଛି ମାନେ ପ୍ରଚାରକୁ ଆସୁନଥିଲେ ବା କୌଣସି ଇସ୍ୟୁକୁ ଆପଣ ନେଇକିରି ଆସିନଥିଲେ, କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ରିଜଲ୍ଟ ଆସୁଛି, ଯେତେବେଳେ ଆପଣ ପୋଷ୍ଟିଂ କରୁଛନ୍ତି, ଚର୍ଚ୍ଚା ତ ନିହାତି ଭାବରେ ହେବ।
ହେବ, ନିହାତି ହେବ, ସେଟା ନିହାତି ହେବ। ମୁଁ ସେଟା ଗ୍ରହଣ ବି କରୁଛି ସେ ଚର୍ଚ୍ଚାକୁ। ମୁଁ ଯେତେବେଳେ ଆଟେମ୍ପ ନେଇଛି, ଲୋକ ତ କେତେ ଜଣ ଭଲ ପାଇବେ, 90% ଭଲ ପାଉଛନ୍ତି, 5% ଭଲ ବି ପାଉନାହାନ୍ତି, ମୋତେ କ୍ରିଟିସାଇଜ୍ ବି କରୁଛନ୍ତି। ସେଇଟା ତ ନିୟମ, ସେଟା ରହିବ।
ସେଇଟା ଆପଣ କେମିତି କଷ୍ଟ ଲାଗେ? କାହିଁକିନା ଯେତେବେଳେ କ୍ରିଟିସାଇଜ୍ ହେଉଛି, ଆପଣ ଗୋଟେ ଇସ୍ୟୁ ନେଇକି ଯାହା ବି ଲେଖିଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଦେଖୁଛୁ ଯାହା ବି କମେଣ୍ଟ କିଛି ଆସୁଛି, ଆପଣଙ୍କ ପରିବାରକୁ ନେଇକି ମଧ୍ୟ ଆସୁଛି, ଆପଣଙ୍କ ଭାଇ ବି ପଳେଇ ଆସୁଛନ୍ତି ଡିସ୍କସନକୁ, ଆପଣଙ୍କ ବାପା ବି ପଳେଇ ଆସୁଛନ୍ତି। ଏଇଟାକୁ ଆପଣ କ'ଣ କହିବେ? ଆପଣଙ୍କର ପୋଷ୍ଟଟା ତାଙ୍କୁ ମାନେ କୋଉଠି ନା କୋଉଠି ଗୋଟେ ଡିମୋରାଲାଇଜ୍ କଲାନି କି?
ନାଇଁ, ନିଶ୍ଚିତ ଡିମୋରାଲାଇଜ୍ କଲା। ସେମାନେ ଲୋକ ପ୍ରାୟ ଭୁଲି ଯାଇଥିଲେ କହିଲେ ଚଳେ, ବାବାଙ୍କୁ ଭୁଲି ଯାଇଥିଲେ। ଆଜ୍ଞା, ତାଙ୍କୁ ମନେ ପକାଇଲେ ଯେ ଏମିତି ହେଇଥିଲା, ସେମିତି ହେଇଥିଲା। କିନ୍ତୁ ମୋତେ ବି ଚାନ୍ସ ମିଳିଲା ଯେ ତାକୁ କାଉଣ୍ଟର କରିବା ପାଇଁ। ଜଣେ କହିଲେ ଯେ ରଘୁନାଥ ପଟ୍ଟନାୟକ କିଛି କରିନାହାନ୍ତି, ତ ମୋତେ ଜଣେ କ୍ୱେଶ୍ଚିନ୍ କଲା ରଘୁନାଥ ପଟ୍ଟନାୟକର ଅବଦାନ କିଛି ନାହିଁ। ତ ମୋତେ ସେଠି କହିବାକୁ ପଡ଼ିଲା ଯେ ନାଇଁ, ମୁଁ କଳା ଯାହା ଯୋଜନା ହେଉ କିମ୍ବା ଓମେନ୍ସ କଲେଜ ହେଉ କିମ୍ବା ଲ କଲେଜ ହେଉ, ବହୁତ ଗୁଡ଼ିଏ ଯୋଜନା ଅଛି ଯେଉଁଟାକୁ ରଘୁନାଥ ପଟ୍ଟନାୟକ କରିଥିଲେ। ଏଇ ଜିନିଷ କହିବାକୁ ମୋତେ ଚାନ୍ସ ମିଳିଲା ସେମାନଙ୍କ ଲାଗି।
ଘରେ କ'ଣ ଡିସ୍କସନ୍ ହେଉଛି ଫେସବୁକ୍ ପୋଷ୍ଟିଂ ପରେ ଯେଉଁ କମେଣ୍ଟ ଆସୁଛି? ଭାଉଜ ବି ଦେଖୁଥିବେ, ଭାଇନା ବି ଦେଖୁଥିବେ, କ'ଣ ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ?
ଭାଉଜ ଟିକେ ଡରୁଛି, ମାନେ କାହିଁକି ଏମିତି ଲେଖୁଥିଲ। ସିଏ ବି ଜାଣିନଥିଲା ମୁଁ ଲେଖି ଛାଡ଼ିଲା ପରେ ସେ ଜାଣିଲା। ତ ସେ କହିଲେ କାହିଁକି ଲେଖୁଥିଲ, ଅସୁବିଧା ହେବ, କାହିଁକି ଠିକ୍ ସମୟ ଠିକ୍ ନାହିଁ, କାହିଁକି ଲେଖୁଥିଲ। ସେ ତାର ରହିବ ସେଟା।
ସମୟ କ'ଣ ପାଇଁ ଠିକ୍ ନାହିଁ? କାହିଁକି ଛଅ ଛଅ ଥର ବିଧାୟକ ଥିଲେ ଆପଣଙ୍କର ବାପା, ମନ୍ତ୍ରୀ ମଧ୍ୟ ଥିଲେ। ଆପଣମାନେ ଯଦି କହିବେ ସମୟ ଠିକ୍ ନାହିଁ, ଯଦି କହିଲେ କେମିତି ହେବ?
ନାଇଁ, ସିଏ ତାର ମେଣ୍ଟାଲିଟି ସେମିତି ଥିଲା, କିନ୍ତୁ ମୋର ନାହିଁ। ମୁଁ ତ ସେଥିପାଇଁ ଲେଖିଲି, ମୁଁ ସେ ନାହିଁ, ମୁଁ ଲେଖିଲି ଯାହା ଆସିବ ତାହା ଲେଖା ହେବ, ମନରେ ଆସିଲା ଲେଖିଦେଲି।
ନାଇଁ, ଆପଣ ଭାବୁଛନ୍ତି ମାନେ ଲେଖିକି ଠିକ୍ କଲେ ନା ଭୁଲ କଲେ, କିଛି ଲାଗୁଛି ଯେଉଁ କମେଣ୍ଟ ସବୁ ଆସୁଛି?
ଦେଖନ୍ତୁ, ମୁଁ ଆରମ୍ଭରୁ କହିଲି ଆପଣଙ୍କୁ ଯେ ଜଣେ ଦୁଇଥର କୂଅରେ ପଡ଼ିଲେଣି, କିଛି ମାନେ ଅନ୍ଧାରେ ଯାଉଛନ୍ତି, ସେ କ'ଣ କରୁଛନ୍ତି ଜାଣିନାହିଁ, କୂଅରେ ପଡ଼ିଲେ, ତାଙ୍କୁ ରାସ୍ତା ଦେଖିବା ଆମ ଦାୟିତ୍ୱ। ସେ ନିଜେ ବି ଚିନ୍ତା କରୁଥିବେ ମୁଁ କାହିଁକି ଜୟପୁର ଲୋକ ମୋତେ କାହିଁକି ଭୋଟ ଦେଲେନି। ତ ସେ ଜାଣିବା ଦରକାର। ଭାଇନା ଯଦି ମୋ ଉପରେ ଖରାପ ଭାବୁଥିବ ରବି ଭାଇନା, ସେଟା ତାଙ୍କର ଭୁଲ। ମୁଁ ଭାବୁଛି ସିଏ ଏଇଟା ପଢ଼ିକି ସେ ରେକ୍ଟିଫାଏ କରିବା କଥା, ଏଗେନ୍ ନେକ୍ସଟ ଇଲେକ୍ସନ୍ ପ୍ରିପେୟାର ହେବା କଥା ସେ ଅନୁସାରେ।
ଆପଣ ଯାହା ବି ଲେଖିଲେ, କାହିଁକିନା ବାପା ଆପଣଙ୍କର ଯେମିତି ଆପଣ ବି କହୁଥିଲେ ଛଅ ଛଅ ଥର ଏଇଠୁ MLA ଥିଲେ, ପୁଣି ମନ୍ତ୍ରୀ ମଧ୍ୟ ଥିଲେ, ତା ସହିତ ରବି ଭାଇନା ମଧ୍ୟ ତିନି ତିନି ଥର ଥିଲେ। ଆପଣ ଯେତେ ସବୁ ଜିନିଷ ଲେଖିଲେ, ରବି ଭାଇନା ତିନି ତିନି ଥର ନିର୍ବାଚିତ ହୋଇଛନ୍ତି 2000 ମସିହାରୁ 2014 ମସିହା, 14 ବର୍ଷ କାଳ ସେଠାରେ ଥିଲେ ସେଦିନ। ଯଦି ସେ କିଛି କାମ କରିନଥାନ୍ତେ କି ଆପଣ ଯାହା ସବୁ ଲେଖିଲେ, ଲୋକ ତାଙ୍କୁ ଭୋଟ ଦେଇଥାନ୍ତେ କି?
ସେଥିପାଇଁ ତ ଦୁଇଥର ହାରିବାର କାରଣ ସେଇଟା ନା। କାମ ସେ ବହୁତ କରିଛନ୍ତି। ଏଇ ଯେଉଁ ପାର୍କ ବି ସେ ନିଜେ କରିଛନ୍ତି, ଅଡ଼ିଟୋରିୟମ୍ କରିଛନ୍ତି, କିନ୍ତୁ ଅଡ଼ିଟୋରିୟମ୍ ଅବସ୍ଥା ଆପଣ ଜାଣିଛନ୍ତି। ଇଣ୍ଡୋର ପାର୍କ, ଇଣ୍ଡୋର ଷ୍ଟାଡ଼ିୟମ୍ କରିଛନ୍ତି, ଇଣ୍ଡୋର ଷ୍ଟାଡ଼ିୟମ୍ ନା ଏବେ ବନ୍ଦ ହେଇଯାଇଥିଲା, ସେଇଟା ରାଠୋର ସାର୍ ଆସିଲେ ଚାଲିଲା ସେଇଟା। ଏମିତି ବହୁତ ଗୁଡ଼ିଏ କାମ ସେ କ୍ୟାକ୍ଟସ୍ ପାର୍କ କୁହନ୍ତୁ, ଯାହା କୁହନ୍ତୁ, ବହୁତ ଗୁଡ଼ିଏ କାମ ସେ କରିଛନ୍ତି, କିନ୍ତୁ କାମ ଠିକ୍ ଭାବରେ ହେଇନି, ଯେଉଁଟାକି ଲୋକ ଜାଣିପାରିଲେ ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଭାଲୁ ବାହିନୀପତିଙ୍କୁ ତାଙ୍କୁ ଏଗେନ୍ ତାଙ୍କୁ ଇଲେକ୍ସନ୍ ରିଲେଟ୍ କଲେ।
ଆପଣ ଯାହା ବି ଲେଖିଲେ ସେଇଠି, ଆପଣ ରବି ଭାଇନା ବିଷୟରେ ବହୁତ କିଛି ଲେଖିଲେ, ଭାଲୁ ଭାଇନା କିଛି ଲେଖିଲେ, କିନ୍ତୁ ଗୌତମ ଭାଇନାଙ୍କ ଖାଲି ଭୋଟ କଥାଟା ଲେଖିଲେ, ଅନ୍ୟ କିଛି ଜିନିଷ ତାଙ୍କ ବିଷୟରେ କାହିଁକି ଲେଖିଲେନି? ତାକୁ ନେଇକରି ମଧ୍ୟ କିଛି ଲୋକ ପ୍ରଶ୍ନ କରୁଛନ୍ତି।
ନାଇଁ, ଗୌତମର ଯେତିକି ଦିନ ତାକୁ ଟାଇମ୍ ମିଳିଲା, ଗୌତମ ସାନ୍ତରାକୁ, ମୋର ସେ ସାନ ଭାଇ, ସେତିକି ଭିତରେ ଯେତିକି ସେ ଭୋଟ ଆଣିছে ସେ ବହୁତ ହେଲା। ମାନେ ତା ଭିତରେ ଲେଖିବା ଦରକାର ନାହିଁ, କାହିଁକିନା ଆଗାମୀ ଦିନ ତା ପାଇଁ ବହୁତ ଲମ୍ବା ରାସ୍ତା ଅଛି। ଜଷ୍ଟ ସେ ଏଣ୍ଟ୍ରି କରିକିରି 33,000 ଭୋଟ ପାଇଛନ୍ତି, ମାନେ ବହୁତ କିଛି ବହୁତ ଭଲ ହେଇଛି। ସେଥିପାଇଁ ମୁଁ ସେତିକି କିଛି ଲେଖିଲି ନାହିଁ। ମେନ୍ ହେଲା ଏଇ
ଆପଣ କେବଳ ଭୋଟ ସଂଖ୍ୟାଟା ଲେଖିଲେ, ତାଙ୍କର ବ୍ୟକ୍ତିତ୍ୱ କିଛି ଭଲ କି ଖରାପ ଲେଖିଲେ ସେଟା ମେନସନ୍ କରିନାହାନ୍ତି।
ନାଇଁ, ନିଶ୍ଚିତ ମୁଁ ଲେଖିଛି ସେଥିରେ ବହୁତ ଟ୍ୟାଲେଣ୍ଟେଡ଼, ଏଜୁକେଟେଡ଼, ଭଲ ପିଲା ଲେଖିଛି, ଲେଖିନି ନାହିଁ, ସେମିତି ଲେଖିଛି।
ଆପଣ ମତରେ ଆଉ କ'ଣ ହେବା ଦରକାର ଜୟପୁର ବିକାଶ ପାଇଁ? କାହିଁକିନା ଆପଣ ଯେମିତି ବି କହୁଥିଲେ, କିଛି ଲୋକ ପ୍ରଶ୍ନ କରିଛନ୍ତି ଯେ ରଘୁନାଥ ବାବୁ ଯଦିଓ 6 ଥର ଏଠାର ବିଧାୟକ ଥିଲେ, ସେ କିଛି କରିନାହାନ୍ତି ବୋଲି। ଆପଣ ମୋତେ ସେ କ'ଣ କରିଛନ୍ତି ଆଉ କ'ଣ କରିବାର ଆବଶ୍ୟକତା ଥିଲା, ନା ସେ ସମୟରେ ଏତେ ଫଣ୍ଡ ନଥିଲା, କରିପାରିନଥିଲା, କ'ଣ କହିବେ?
ନିଶ୍ଚିତ ନିଶ୍ଚିତ। ଫଣ୍ଡ ତ ଯେଉଁଭଳିଆ ଏବେ କେବିକେ ହେଲା ପରେ ଯେଉଁଭଳିଆ ଫଣ୍ଡ ଆସିଲା, ମାନେ କହିବାକୁ ଗଲେ ରବି ଭାଇନାଙ୍କର ସେଇ ଟାଇମ୍ର ଭାଗ୍ୟ ଉଦୟ ହେଲା, ଯେଉଁଟା କେବିକେ ଫଣ୍ଡ ଆସିଛି। ଗୁପ୍ତ ଦାସ ଏବଂ ରଘୁନାଥ ପଟ୍ଟନାୟକ ଭିତରେ ଫାଇଟ୍ ହେଇଛି, କଂଗ୍ରେସ ଦୁଇଟା ଭୋଟ ଡିଭାଇଡ଼ ହେଇଛି, ତାଙ୍କୁ ୱିନ୍ କରିଛନ୍ତି। ତାପରେ ପ୍ରଚୁର ପରିମାଣ ପଇସା ଆସିଛି କେବିକେ ଫଣ୍ଡରେ, ଯେଉଁଟାକି ସେମାନେ ଠିକ୍ ଭାବରେ ଖର୍ଚ୍ଚ କରିପାରିଲେନି। ଖର୍ଚ୍ଚ ହେଇଛି, ଲୋକ ଦେଖିଲା ବେଳେ ଖର୍ଚ୍ଚ ହେଇଛି, କିନ୍ତୁ ସେ କାମ ଠିକ୍ ଭାବରେ ହେଇନି, ଯଦ୍ୱାରା କି ଆଜି ଯାଏଁ ସେ ଲୋକ ଭୋଗୁଛନ୍ତି ସେଇଟା। ଆଉ
ଆପଣ ଯାହା କହିଲେ, ବର୍ତ୍ତମାନ ମୁଁ ଯେପରି କହୁଥିଲି ଆପଣ ରାଜନୀତିରେ ଦୂରରେ ଅଛନ୍ତି, ବର୍ତ୍ତମାନ ଯେଉଁ ଫେସବୁକ୍ରେ ପୋଷ୍ଟିଂ ଆସିଲା ପରେ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି, ଆଗକୁ ମଧ୍ୟ ମ୍ୟୁନିସିପାଲିଟି ଇଲେକ୍ସନ୍ ମଧ୍ୟ ଆସିବ, ଆପଣ ରାଜନୀତିକୁ ଆସିବେ? କାହିଁକିନା ଆପଣଙ୍କ ସ୍ତ୍ରୀ ଭାଉଜ ମଧ୍ୟ ଯେହେତୁ ଠିଆ ହେଇଥିଲେ କାଉନସିଲର ଭାବେ, ଯଦିଓ ସେ ହାରି ଯାଇଥିଲେ, ଚର୍ଚ୍ଚା ହେଉଛି କାହିଁକିନା ବର୍ତ୍ତମାନ ଡାଇରେକ୍ଟ କ୍ୟାଣ୍ଡିଡେଟ୍ ଆସିବେ, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍କୁ ଲୋକ ସିଧାସଳଖ ବାଛିବେ, ଆପଣ କ୍ୟାଣ୍ଡିଡେଟ୍ ହେଇପାରନ୍ତି?
ନାଇଁ, ସେଇ କଥା ବି ଲୋକ ବହୁତ ମୋତେ ଡିମାଣ୍ଡ କଲେଣି। ଏମିତିକି ଲାଷ୍ଟ ଇଲେକ୍ସନ୍ ଲଢ଼ିବା ପାଇଁ ମୋତେ ବହୁତ ଅଫର୍ ଥିଲା, କିନ୍ତୁ ମୁଁ ଏଇ ଯେଉଁଭଳିଆ ସିଚୁଏସନ୍ ହେଇଗଲା ବାବାଙ୍କ ପରେ ଇଲେକ୍ସନ୍ ଲଢ଼ିବା ପାଇଁ ମାନେ କୋଟି କୋଟି ଟଙ୍କା ଦରକାର ପଡ଼ୁଛି, ଆଉ ମେନ୍ ମାର୍ଶାଲ ମନି ସବୁ ଦରକାର ପଡ଼ୁଛି, ଯେଉଁଟାକି ଆମେ ଟକ୍କର ଦେଲା ଭଳିଆ କଣ୍ଡିସନରେ ନାହିଁ। ସେଇଟା ପାଇଁ ଡର ଲାଗୁଛି। ଦେଖିବା, ଏଥର ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉଛି, କିନ୍ତୁ ମୁଁ ଏତେବେଳେ ଯାଏଁ ମୁଁ ଟୋଟାଲି ମେଣ୍ଟାଲି ପ୍ରିପେୟାର ହେଇନି କଣ୍ଟେଷ୍ଟ କରିବା ପାଇଁ, କିନ୍ତୁ ଲୋକଙ୍କର ଡିମାଣ୍ଡ ଅଛି। ଯଦି ଭଗବାନ ଚାହାନ୍ତି, ଆପଣମାନେ ଚାହାନ୍ତି, କିଛି ହେବ।
ଯେତେବେଳେ ଆମର କୋରାପୁଟ ଲାଇଭର ସବୁ ଦର୍ଶକମାନେ ସୂଚନା ଦେବାକୁ ଚାହିଁବୁ, କୋଉଠି ନା କୋଉଠି ଆମେ ଯାହା ବି କଥା ହେଉଥିଲେ ଧୀରେନ ଭାଇନାଙ୍କ ସହିତ, ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ସେ ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି, ଆଗ୍ରହୀ ଅଛି, କେବଳ ସୁଯୋଗ ଆଗକୁ ସେ ଅପେକ୍ଷା କରିଛନ୍ତି। ଏଇ କଥା ବର୍ତ୍ତମାନ ସ୍ପଷ୍ଟ ହେଇଯାଉଛି। ସାର୍, ଆଉ ଗୋଟେ କଥା ଅଛି, ଆପଣ ଯେପରି କହିଲେ ମେନ୍ ପାୱାର କଥା କହିଲେ, ମସଲ ପାୱାର କଥା କୁହନ୍ତୁ ବା ମନି ପାୱାର କଥା ଆପଣ କୁହନ୍ତୁ, ଜଣେ 6 6 ଥର ବିଧାୟକ, ତାଙ୍କର ପୁଅ ଜୟପୁର ପ୍ରତିଷ୍ଠିତ ବ୍ୟବସାୟୀ, ଭାଇ ମଧ୍ୟ ଆପଣ ସକ୍ରିୟ ରାଜନୀତି ଥିଲେ, ବୋରିଗୁମା ବ୍ଲକର ମଧ୍ୟ ଚେୟାରମ୍ୟାନ୍ ହେଇକି ଥିଲେ, ଆପଣଙ୍କ ପାଖରେ ଯଦି ପଇସା ଯଦି ନାହିଁ କହିବେ, ଲୋକ ବିଶ୍ୱାସ କରିବେ?
ନିଶ୍ଚିତ ସେଇଭଳିଆ କାହିଁ ମାନେ ଆଜିକାଲିର ସିଚୁଏସନ୍ ଯେମିତି ହେଉଛି, ଯେତିକି ଇନଭେଷ୍ଟ କରୁଛନ୍ତି ତାର 3 ଗୁଣ ବାହାର କରିବାକୁ ପଡ଼ୁଛି। ସେଇଟା ଆମ ପାଖରେ ନଥିଲା। ବାବା ଯେଉଁଟା ଇଲେକ୍ସନ୍ ଲଢ଼ୁଥିଲା, ମୁଁ ଦେଖିଛି, ନିଜେ ଦେଖିଛି, ଗାଁ ମାନଙ୍କରେ ଇଲେକ୍ସନ୍ ଦେଇକି ଭୋଟ ଦେଇକି ଆସିବେ, ତାପରେ ଗୋଟେ ହୋଟେଲ ଦେଖାଇଥିବ, ତୁମେ ଟିକେ ଡିକାସିନ୍ ପିଅ, ଚା ବି ନାହିଁ, ଡିକାସିନ୍ 25 ପଇସା ଡିକାସିନ୍ ସେମାନେ ଦିଆହେବ, ସେତିକିରେ ଲୋକ ଭୋଟ ଦେଉଥିଲେ। ସେମିତି ଥିଲା ଆଗରେ। କିନ୍ତୁ ଏବେ ତ ଇଲେକ୍ସନ୍ ଡିକ୍ଲେୟାର ହେବା ପରେ ଶାଢ଼ୀ ବଣ୍ଟା ଆରମ୍ଭ ହେଉଛି, ଜୋତା ବଣ୍ଟା ଆରମ୍ଭ ହେଉଛି, ମଶାରୀ ଯାହା ତାହା ବଣ୍ଟା ହେଉଛି। ଇଲେକ୍ସନ୍ ଆଗ ଦିନ ରାତି କହନା ଯାହା କିଛି ହେଉଛି। ମୋ ମିସେସ୍ ହାରିବାର କାରଣ ବି ସେଇଟା। ଯଦି ହାରିଛି, ତାକୁ ଟାର୍ଗେଟ୍ କରାହେଲା ଜୟପୁରରେ ଯିଏ ଜିତିଲେ ଜିତୁ, କିନ୍ତୁ ସିଏ ହାରିବାକୁ ପଡ଼ିବ। ତା ପାଇଁ ଜୟପୁର ଟୋଟାଲ ଯେତିକି ୱାର୍ଡ଼ ଯେତିକି ପଇସା ଖର୍ଚ୍ଚ ହେଲା, ତାର ଅର୍ଦ୍ଧାଧିକ ପଇସା ମୋ ୱାର୍ଡ଼ରେ ଖର୍ଚ୍ଚ କରାହେଲା, କାରଣ ସିଏ ରଘୁନାଥ ପଟ୍ଟନାୟକ ବହୁତ, ସିଏ ହାରିବାକୁ ପଡ଼ିବ, ପଲିଟିକାଲ ଡେଥ୍ ହେବା ଦରକାର।
ମାନେ ଆପଣ ଭାବୁଛନ୍ତି ଏବେ ବି ଜୟପୁର ପରି ସହରରେ ମଧ୍ୟ ମାନେ ମନି ପାୱାର କାମ କରୁଛି, ଲୋକ ଟଙ୍କାରେ ପ୍ରଲୋଭିତ ହେଇକି ଭୋଟ ବି ଦେଉଛନ୍ତି?
ଜେନେରାଲ ଲୋକ ନେଉନାହାନ୍ତି, ଜେନେରାଲ ଲୋକମାନେ ସେମାନେ ଚିନ୍ତା କରି ଦେଉଛନ୍ତି, କିନ୍ତୁ ସ୍ଲାମ୍ ଏରିଆରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଆଦିବାସୀ ଲୋକ, ସେମାନେ କିଛି ବୁଝୁନାହାନ୍ତି କିଏ କ'ଣ କରିବ, ଆମର କ'ଣ ଗଲା, ଆମକୁ ପଇସା ଟିକେ ମିଳିଲେ ଗଲା। ସେମାନେ ସମସ୍ତଙ୍କ ଆଇଡ଼ିଆ କ'ଣ, ଇଏ ମନ୍ତ୍ରୀ କି MLA କି ଚେୟାରମ୍ୟାନ୍ ହେବ, ସିଏ ତ ଧୁମ୍ ପଇସା ଖାଇବ, ବହୁତ ପଇସା ଖାଇବ, ତ ଆମକୁ କାହିଁ କିଛି ଦେବ ନାହିଁ।
ଭାଉଜ ଯେତେବେଳେ ଠିଆ ହେଇଥିଲେ, କାଉନସିଲର ଠିଆ ହେଇଥିଲେ, ହାରି ଯାଇଥିଲେ, ସେତେବେଳକୁ ଆପଣଙ୍କୁ ପଲିଟିକାଲି କେତେ ସେଟବ୍ୟାକ୍ ଥିଲା? କାହିଁକିନା ଗୋଟେ ପୂର୍ବତନ ଗୋଟେ ମନ୍ତ୍ରୀ ବିଧାୟକଙ୍କର ଯଦି ବୋହୂ ଯଦି କାଉନସିଲର ପରି ଯେତେବେଳେ ମାନେ ପୋଷ୍ଟ କଣ୍ଟେଷ୍ଟ କରି ହାରି ଯାଉଛନ୍ତି, କେତେ ପଲିଟିକାଲି ସେଟବ୍ୟାକ୍ ଥିଲା ଆପଣଙ୍କ ପାଇଁ?
ନାଇଁ, ବହୁତ ବହୁତ କଷ୍ଟ ହେଇଥିଲା। ମାନେ ଡେମୋକ୍ରେସିରେ ଗୋଟେ ବିରୋଧୀ ଦଳ ରହିବା ନିହାତି ଦରକାର, କିନ୍ତୁ ଏଇଠି ଯେମିତି କ୍ରିଏଟ୍ କରାହେଉଛି, ଏଠି ବିରୋଧୀ ଦଳକୁ ପୁରା ସ୍ମାସ୍ କରାଯାଉଛି, ରଖାହେଉନି। ସେଟା ଗଙ୍ଗାଧର ନନ୍ଦ ବି ସେତେବେଳେ କଣ୍ଟେଷ୍ଟ କରିଥିଲେ, ସେ ବି ଗୋଟେ ପଣ୍ଡିତ ଲୋକ, ସେଇଭଳିଆ କ୍ୟାଣ୍ଡିଡେଟ୍ କିଛି ଆସିବା କଥା, କିନ୍ତୁ ଯେଉଁଭଳିଆ ଭାବରେ ତାଙ୍କୁ ହରାଗଲା ମୋ ନିଜ ସାହିରେ, ମୋ ନିଜ ଘରେ, ତ ନିଶ୍ଚିତ ଭାବରେ ସେଟା ଦୁଃଖ ନିଶ୍ଚୟ ହେଇଥିଲା, ବହୁତ ଦୁଃଖ ହେଇଥିଲା, ଯେଉଁଟାକି ଏବେ ବି ସେଟା ଅଛି, ସେ ଦୁଃଖଟା ଅଛି।
କୁହାଯାଉଛି ରାଜନୀତିରେ ସବୁ ସମ୍ଭବ, ତେଣୁ ସବୁ ଗେମ୍ ତ ଇକ୍ୱେସନ୍ ମାନେ ଖେଳିବାକୁ ପଡ଼େ। ଆପଣ ସେ ଇକ୍ୱେସନ୍ ବୋଧେ ଖେଳି ପାରିନଥିବେ, କ'ଣ ହେଇଥିବ? ଆଗାମୀ ଦିନରେ ଯଦି ବି ଆପଣ ରାଜନୀତିକୁ ଆସିବେ, ଠିଆ ହେବେ, ଯାହା ବି କିଛି କରିବେ, କେମିତି କାଉଣ୍ଟର କରିବେ? ପ୍ଲାନିଂ କ'ଣ ରହୁଛି, ଷ୍ଟ୍ରାଟେଜି କ'ଣ ରହୁଛି, ଲୋକ କେମିତି ଗ୍ରହଣ କରିବେ?
ମୁଁ କିଛି ଷ୍ଟ୍ରାଟେଜି କରିବାର ନାହିଁ। ଯଦି ମୁଁ କଣ୍ଟେଷ୍ଟ କରେ, ମୁଁ ଏତେବେଳେ ଯାଏଁ ଚିନ୍ତା କରିନାହିଁ କରିବି କି ନା ମୁଁ ଜାଣିନି, କିନ୍ତୁ ଯଦି କରିବେ ସେ ଲୋକ ହିଁ କରିବେ, ମୁଁ କିଛି କରିବାର ନାହିଁ।
ଷ୍ଟ୍ରାଟେଜି କିଛି ମୋର ନାହିଁ। ଲୋକ ଚାହୁଁଛନ୍ତି ମୁଁ ଠିଆ ହେବି, ହାରିବାକୁ ଯଦି ଛିଡ଼ା ହେବି, ହାରିବାକୁ ମୁଁ ରେଡ଼ି ଅଛି, କିଛି ନାହିଁ।
କିନ୍ତୁ ଲଢ଼େଇ କରିବେ?
ଯଦି ହୁଏ, ଯଦି ସେତେବେଳେ ସିଚୁଏସନ୍ ହୁଏ ଲଢ଼େଇ। କିନ୍ତୁ ଏଇ ଯେଉଁ ମୁଁ ଫେସବୁକ୍ ଅପଡ଼େଟ୍ କରିଛି, ସେଟା କୌଣସି ଲିଙ୍କ ନାହିଁ, ସେ ଇଲେକ୍ସନ୍ ସାଙ୍ଗରେ କୌଣସି ଲିଙ୍କ ନାହିଁ, କେଉଁ ରାଜନୀତି ସାଙ୍ଗରେ ଲିଙ୍କ ନାହିଁ। ଆପଣ ଶୁଣିବାକୁ ଚାହୁଁଛି।
ଜୟପୁର ମାନେ କ'ଣ, ମାନେ ଆପଣଙ୍କର ଭିଜନ କ'ଣ ରହୁଛି? ଜୟପୁର କେମିତି ହେବା ଦରକାର, କ'ଣ ମେନ୍? କାହିଁକିନା ଆପଣ ତ ଏଇଠି ଜନ୍ମ, ଏଇ ପାଣି ପବନରେ ବଢ଼ିଛନ୍ତି। କେଉଁ ଜିନିଷ ମାନେ ଅସୁବିଧା ରହୁଛି? ଏଜୁକେସନ୍ କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, ଯାହା ବି କଥା କୁହନ୍ତୁ, କାହିଁକିନା ଡିଷ୍ଟ୍ରିକ୍ଟ ମେଡ଼ିକାଲ ହସ୍ପିଟାଲ ତ ଏଠିକୁ ପଳେଇ ଆସିଲାଣି। ଆଉ କ'ଣ ରହୁଛି ଯେଉଁଟାକି ଆପଣଙ୍କ ଭିଜନରେ ଅଛି, ଏଇ ଜିନିଷ ହେବା କଥା?
ଦେଖନ୍ତୁ, ଜୟପୁରରେ ଯାହା ବି ହେଉଛି, ଇଲେକ୍ସନ୍ ପରେ ଗୋଟେ, ଇଲେକ୍ସନ୍ ଆଗରୁ କୁହନ୍ତୁ କିମ୍ବା ଇଲେକ୍ସନ୍ ପରେ ଗ୍ରୁପିଜମ୍ ହେଇଯାଉଛି ନା, ଯେଉଁ କାମ ହେଲେ ବି ସେଟା କିଛି ହେଇପାରୁନି ଯେଉଁଟାକି ଆମେ କରିବାକୁ ଚାହୁଁଛୁ। ମୁଁ ଯେମିତି ଫେସବୁକ୍ରେ ଲେଖିଛି ଯେ ଚାଲନ୍ତୁ ଆମେ ସବୁ ମିଶିବାକୁ କିଛି କରିବା, କୌଣସି ଦଳ ନାହିଁ। ଏବେ ଇଲେକ୍ସନ୍ ସରିଲା, ସବୁ ମିଶିକି କିଛି କରିବା, ଆମେ ଯାହା ବି ଇଚ୍ଛା ତାହା କରିପାରିବା। କିନ୍ତୁ ସେସବୁ ହେଉନି। ଇଲେକ୍ସନ୍ ହେଲା ପରେ ସିଏ ମୋ ଲୋକ, ତାକୁ ମୁଁ କାମ ଦେବି, ସିଏ ମୋ ଲୋକ, ତାକୁ କାମ ଦେବିନି, ଏମିତି ଏମିତି ହେଉଛି, ଯେଉଁଟାକି ଜୟପୁର ପାଇଁ ପ୍ରୋବ୍ଲେମ୍ ହେଉଛି।
ଆପଣ ଯେଉଁ ଜିନିଷ ଆଗ ଲେଖିଥିଲେ, ଯେଉଁ ଫେସବୁକ୍ରେ ଯେଉଁ ଜିନିଷ ଆଗ ଲେଖିଥିଲେ, ଆପଣ ତାକୁ ମାନେ ଡିଲିଟ୍ କରିବା ପାଇଁ କିଏ କିଛି କହିଲେଣି ନା କହିନାହାନ୍ତି କିଛି?
ନାଇଁ, କେହି ଡିଲିଟ୍ କରିନାହାନ୍ତି, କରିବାକୁ କହିନାହାନ୍ତି। 99% ଲୋକ ତ ମୋତେ ଲାଇକ୍ କରୁଛନ୍ତି। ଯେଉଁମାନେ ଲାଇକ୍ କରିବା ଭୟ କରୁଛନ୍ତି, ସେମାନେ ମୋତେ ଫୋନ୍ କରି କହୁଛନ୍ତି ଯେ ଠିକ୍ ଜିନିଷ ଲେଖା ହେଇଛି, କିଛି ଖରାପ ଜିନିଷ ଲେଖା ହେଇନି ବୋଲି।
ବର୍ତ୍ତମାନ ଦେଖିବା, ଭାଲୁ ଭାଇନା ଯେଉଁ ଆସିଲେ 5 ବର୍ଷ ତ ସେ ତ ତାଙ୍କର ସରିଗଲା, ଫାର୍ଷ୍ଟ ଟର୍ନର ସରିଗଲା, ସେକେଣ୍ଡ ଟର୍ନର ଆସିଲା। ବର୍ତ୍ତମାନ ଜୟପୁର ଲୋକଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ? ମାନେ ଯେମିତି ଭାଲୁ ଭାଇନା ଗୋଟେ ନାରା ଦେଇଥିଲେ, ଶାନ୍ତି, ମୈତ୍ରୀ, ବିକାଶ, ସବୁ କଥା କହିଥିଲେ। ବିକାଶ ଗୁରୁତ୍ୱପୂର୍ଣ୍ଣ ନା ପିସଫୁଲ ରହିବା ଗୁରୁତ୍ୱପୂର୍ଣ୍ଣ ନା କ'ଣ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ? କାହିଁକିନା ଆମେ ଦେଖୁଛେ ଇସ୍ୟୁ ରହୁନି, ପ୍ରସଙ୍ଗଟା କୋଉଠି ନା କୋଉଠି ଦୂରେଇ ଯାଉଛି, ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛି ରାଜନୀତି।
ନିଶ୍ଚୟ ପିସ୍ ତ ନିଶ୍ଚୟ ଦରକାର, ଖାଲି ପିସ୍ ରହିଲେ ତ ହେବନି ନା, ତା ସାଙ୍ଗେ ବିକାଶ ତ 100% ଦରକାର। ସମସ୍ତଙ୍କର ସହଯୋଗରେ ବିକାଶ ନିତାନ୍ତ ଜରୁରୀ। ସେ ଖାଲି ଏକଲା ବି ଏକା ବି କରିବା କଥା ନାହିଁ। ସେ ଗୌତମ ସାନ୍ତରାକୁ, ଭାଲୁ ଭାଇନା, ରବି ଭାଇନାକୁ ନେଇକି କିଛି କରିବା, ଆମ ମିଶି କରିବା କଥା। କିଛି ଯାହା ବି କରିବା କଥା, ଯାହା କାମ ହେବ ଜୟପୁରରେ ସମସ୍ତେ ମିଶି କରିବା କଥା।
ବ୍ୟକ୍ତିଗତ ସ୍ତରରେ ବାପା ଯେହେତୁ ଥିଲେ, 6 ଥର ଯେହେତୁ ଥିଲେ, ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ଆପଣ ତ ରାଜନୀତିକୁ ବହୁତ ପାଖରୁ ଦେଖିଥିବେ। ଆପଣ କାହିଁକି ସିଧାସଳଖ ରାଜନୀତିକୁ ସେ ସମୟରେ ଆସିଲେନି? ଆପଣଙ୍କର ଆଗ୍ରହ ନଥିଲା ନା କ'ଣ?
ନାଇଁ, ସେତେବେଳେ ବଡ଼ ଭାଇ ପୁରା ରାଜନୀତିରେ ଥିଲେ, ଏବେ ବି ଅଛନ୍ତି। ମୁଁ ରାଜନୀତି ବିଲକୁଲ ନଥିଲି ଯେହେତୁ।
ସେବା ଦଳ ମୁଖ୍ୟ।
ସେବା ଦଳ ମୁଖ୍ୟ ଅଛନ୍ତି, ଆଗରୁ ଜୟପୁର ବ୍ଲକ ଚେୟାରମ୍ୟାନ୍ ବି ଥିଲେ। ତ ସିଏ ଥିଲା ଯୋଗୁଁ ମୁଁ ଆଉ ସେ ଭିତରେ ମୋଟେ ଇଚ୍ଛା କଲିନି ଯେ ଭାଇ ତ ଅଛନ୍ତି, ଜଣେ ଦୁଇ ଜଣ ଭିତରେ କ'ଣ ଦରକାର। ତ ସିଏ ଅଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ଆପଣ ଏ କଳା ସଙ୍ଗୀତ ପଟକୁ କେମିତି ଆସିଲେ? କାହିଁକିନା ଆପଣ ପଲିଟିକାଲ ଫ୍ୟାମିଲି ବିଲଙ୍ଗ କରୁଛନ୍ତି। ଘରେ କିଏ ଥିଲେ କଳା ସାଧନା ସଙ୍ଗୀତ ପ୍ରତି ଆଗ୍ରହ ନା ଆପଣ ହିଁ ଜଣେ ଆସିଲେ?
ମୁଁ ତ ଜାଣିନି, ଜେଜେବାପାଙ୍କୁ ମୋର ଦେଖିନାହିଁ, କିନ୍ତୁ ମୁଁ ଶୁଣିଛି ଜେଜେବାପା ହାରମୋନିୟମ ବଜାନ୍ତି ବହୁତ ଆଗରୁ। ବାବା ତ ଛୋଟ ଥିଲା ଜେଜେବାପା ମରିଯାଇଛନ୍ତି, ଆମେ ଦେଖିବାର ପ୍ରଶ୍ନ ନାହିଁ। ତ ବୋଧେ ସେମିତି ସେଠୁ ମୋ ଭିତରେ ଟିକେ ପଳେଇ ଆସିଛି ମ୍ୟୁଜିକ୍। କିନ୍ତୁ ଘରେ କେହି ନାହିଁ। ବାବା ଡ୍ରାମା କରୁଥିଲେ, କିନ୍ତୁ ସଙ୍ଗୀତରେ ନଥିଲେ ସେ।
କେମିତି ମାନେ ଆପଣ ମାନେ ପିଲାଦିନ କେମିତି ଇଣ୍ଟରେଷ୍ଟ ହେଲା ଏ ସଙ୍ଗୀତ ପ୍ରତି, ସବୁ କେମିତି ଇଣ୍ଟରେଷ୍ଟ ହେଲା?
ଇଣ୍ଟରେଷ୍ଟ ହେଲା ମାନେ ମୋର ସାଙ୍ଗ ଜଣେ ଅଛନ୍ତି ବିଜୟ କୁମାର ସାମନ୍ତରାୟ, ଯିଏକି ଅଲ୍ ଇଣ୍ଡିଆ ଷ୍ଟପ୍ ଆର୍ଟିଷ୍ଟ ଅଛନ୍ତି। ସିଏ ସବୁବେଳେ ତା ସାଙ୍ଗରେ ମୋର, ସିଏ ମୋର ସାଙ୍ଗ, ମୋର ବୟସରେ ବଡ଼, ଏଜ୍ରେ ବଡ଼, କିନ୍ତୁ ମୋର ସାଙ୍ଗ ସିଏ। ଆଉ ଯେତେବେଳେ ତା ସାଙ୍ଗରେ ରହିଲି, ସିଏ ବେଞ୍ଜ ବଜାଇକି ଯେତେବେଳେ ବସେ, ମୁଁ ମୋ ସାଙ୍ଗ ଗିରୀଶ ତା ପାଖେ ବସୁ, ସେମିତିରେ ଇଣ୍ଟରେଷ୍ଟ ଆସିଗଲା ମ୍ୟୁଜିକ୍କୁ, ଖୁସି ଲାଗେ। ତାପରେ ତାଠୁ ହିଁ ଶିଖିଥିଲି। ମୋ ପ୍ରଥମ ଗୁରୁ ହେଲା ସିଏ।
ଆପଣ ଖାଲି ବଜାନ୍ତି ନା ଗାଆନ୍ତି ବି?
ନା, ଗାଏ ନାହିଁ, ମୁଁ ଖାଲି ବଜାଏ। ମୁଁ କିବୋର୍ଡ଼ ବଜାଏ, ଏବେ ବଂଶୀ ଶିଖୁଛି।
ନିହାତି ଭାବରେ ଆପଣ ତ ସାରସ୍ୱତ ସାଧନା କରୁଛନ୍ତି, ସଙ୍ଗୀତ ସାଧନା କରୁଛନ୍ତି, ବହୁତ ଭଲ ଜିନିଷ। କିନ୍ତୁ ଆମେ ଯଦି ଦେଖିବା, ଟିକେ ସଙ୍ଗୀତ ଉପରେ ଆଲୋଚନା କରିବା, କାହିଁକିନା ରାଜନୀତି ତ ବହୁତ ଆଲୋଚନା କଲେଣି। ଯେତେ ଆପଣ ବଜାଉଛନ୍ତି, ଏତେ ଟାଇମ୍ ଦେଉଛନ୍ତି, କିନ୍ତୁ ଆମେ ଗୋଟେ ପ୍ରଫେସନାଲ୍ ଆର୍ଟିଷ୍ଟ ଏବେ ପର୍ଯ୍ୟନ୍ତ ତିଆରି କରିପାରୁନେ। ଯାହା ବି ଆପଣ ଯେଉଁ ଅନୁଷ୍ଠାନ ତିଆରି କରୁଛନ୍ତି, ସେମିତି କାହିଁକିନା ଶାନ୍ତିରାଜ ଖୋସଲା ସେ ଯାଇକରି ଜଣେ ନାଁ କଲେ, କିନ୍ତୁ ସେଇ ଲେଭେଲ୍ ପ୍ରଫେସନାଲ୍ ଆର୍ଟିଷ୍ଟ ଆମେ କାହିଁକି ତିଆରି କରିପାରୁନେ?
ଶୈଳଭାମା ମହାପାତ୍ର ଯିଏ ଏବେ ଓଡ଼ିଶାର ଗୋଟେ ଭଲ ସିଙ୍ଗର, ସିଏ ବି ଆମ ଗ୍ରୁପ୍ରେ ହେଇଥିଲେ। ଶୈଳଭାମା, ଶାନ୍ତିରାଜ, ଆଉ ଜଣେ ଥିଲେ ଝରଣା କୁଣ୍ଡୁ, ସିଏ ବମ୍ବେରେ କ୍ଲିକ୍ କରିଥିଲେ ବି ଗାଉଥିଲେ। ଆଉ ଯେଉଁମାନେ ଅଛନ୍ତି ଦେଖୁଛନ୍ତି ଦେଶୀୟ, ଆମର ପ୍ରଶାନ୍ତ କୁମାର ସାମନ୍ତରାୟ, ଯିଏକି ଜନରସିଆ କେସେଟ୍, ତାପରେ ସାଇଲଡ଼ି, ଗୁଡ଼ାଏ କେସେଟ୍ ଆମେ କରିଛୁ, ଯେଉଁଟାକି ସେଇଟା ପ୍ରଶାନ୍ତ ସାମନ୍ତରାୟ ସେତେ ହିଟ୍ କରିଛି ଆମର ସେ ଗ୍ରୁପ୍ରୁ, ଆମ ଗ୍ରୁପ୍ରୁ ବାହାରିଛି।
ନା, ଆଉ କ'ଣ କଲେ ମାନେ ଆମେ ଦେଖନ୍ତୁ, ଯାହା ବି ରେକର୍ଡ଼ିଂ ଫେକର୍ଡ଼ିଂ କରୁଛେ, ଛୋଟ ଛୋଟ ରେକର୍ଡ଼ିଂ ଷ୍ଟୁଡ଼ିଓ ତ ହେଲାଣି ଜୟପୁରରେ, ନୋ ଡାଉଟ୍। କିନ୍ତୁ ଆଉ କ'ଣ କଲେ ଆମର ଗୋଟେ ଭଲ ରେକର୍ଡ଼ିଂ ଷ୍ଟୁଡ଼ିଓ ହେଇପାରିବ, ଯେଉଁମାନେ ଗାଉଛନ୍ତି ପ୍ରଫେସନାଲି ସେମାନେ ଆହୁରି ଗାଇପାରିବେ, ତାଙ୍କର ରେକର୍ଡ଼ିଂ କରିପାରିବେ, ସବୁ କରିପାରିବେ?
ସରକାରୀ ଅନୁଦାନ ଯଦି କିଛି ମିଳେ ତାହେଲେ ଭଲ ଷ୍ଟୁଡ଼ିଓ ଗୋଟେ ହେଇପାରିବ। ସେଇଟା ସେ ଷ୍ଟୁଡ଼ିଓ କିନ୍ତୁ ଗଭର୍ଣ୍ଣମେଣ୍ଟ ଚଲେଇଲେ ହେବନି। ଏଇ ଯେମିତି ଆମର
ନା, ପ୍ରାଇଭେଟ୍ ଷ୍ଟୁଡ଼ିଓ କରିବା କ'ଣ ସମ୍ଭବ ନୁହେଁ?
ହଁ, ହେଉଛି, ହେବ, ହେଇପାରିବ। ଆମେ ନିଶ୍ଚୟ କରିବୁ, ସେଇଟା ଚିନ୍ତା ଅଛି ଆମର ଆଗକୁ। ଏବେ ତ ସୁରଗୁଙ୍ଗର ବୋଲି ଗୋଟେ ଇନଷ୍ଟିଚ୍ୟୁଟ୍ କରିଛୁ, ସେଥିରେ ଛୋଟ ଛୋଟ ପିଲାମାନେ, ବଡ଼ ପିଲା ସବୁ ଶିଖୁଛନ୍ତି ଗୀତ, ଡ୍ୟାନ୍ସ, କିବୋର୍ଡ଼, ଗିଟାର ଶିଖୁଛନ୍ତି। ଆଗକୁ ଆମର ପ୍ଲାନିଂ ଅଛି ଷ୍ଟୁଡ଼ିଓ କରିବା ପାଇଁ।
ନିଶ୍ଚୟ ଭଲ ଷ୍ଟୁଡ଼ିଓଟେ କରିବୁ ଜୟପୁର ପାଇଁ।
ନିହାତି ଭାବରେ ଯେ କୋରାପୁଟ ଲାଇଭ୍ର ଦର୍ଶକମାନଙ୍କ ପାଇଁ ଗୋଟେ ଖୁସି ଖବର ବୋଲି ଆମେ କହିପାରିବା, କାହିଁକିନା ଯାହା ବି ଧୀରେନ ଭାଇନା ମଧ୍ୟ ସୂଚନା ଦେଉଛନ୍ତି, ଆଗକୁ ସେ ଷ୍ଟୁଡ଼ିଓ ମଧ୍ୟ କରିପାରନ୍ତି। କେବଳ କୋରାପୁଟ ଲାଇଭ୍ର ଦର୍ଶକ ନୁହଁ, ସମସ୍ତଙ୍କ ପାଇଁ, ଯେଉଁମାନେ ସଙ୍ଗୀତ ସାଧନା କରୁଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆଉ ଗୋଟେ ଭଲ ସୂଚନା ସେ ଦେଉଛନ୍ତି। କେବେ ସୁଦ୍ଧା କରିବେ, କ'ଣ କିଛି ପ୍ଲାନିଂ କଲେଣି?
ପ୍ଲାନିଂ ଆମର ଚାଲିଛି, ମୁଁ ମଗେଇ ସାରିଛି ତାର ଡିଟେଲ୍ସ, କେଉଁଠୁ ମେସିନ୍ ଆସିବ, କେଉଁଠୁ ତାକୁ ସାଉଣ୍ଡ ପ୍ରୁଫ୍ କରିବାକୁ ପଡ଼ିବ ଆମ ଇନଷ୍ଟିଟ୍ୟୁଟ୍ଟାକୁ, ସେସବୁ ଜିନିଷର ଚାଲିଛି, ଗତ 3 ମାସ ହେଲାଣି ଚାଲିଛି।
ଯଦି ତାକୁ କରିବେ କମର୍ସିଆଲି କେତେ ଭାଇବୁଲ୍ ବୋଲି ଭାବୁଛନ୍ତି?
ମୁଁ ତ ଏବେ ଯେଉଁ ଇନଷ୍ଟିଟ୍ୟୁଟ୍ କରିଛି କମର୍ସିଆଲି କରିନି। ଆମ ନୂଆ ପିଲା ବାହାରନ୍ତୁ, ନୂଆ ପିଲା ଚାନ୍ସ ପାଆନ୍ତୁ, ନୂଆ ପିଲା ଶିଖନ୍ତୁ। ଏବେ ଯେଉଁମାନେ ପିଲା ମୋତେ କିଏ ଟଙ୍କାଟେ ଦେଉନାହାନ୍ତି, ଯେଉଁ ଇନଷ୍ଟିଟ୍ୟୁଟ୍ଟା କରିଛି ଚାଲିଛି, ଖାଲି ଏମିତି ଚାଲିଛି। ସେମିତି ଦେଖିବା, ଯଦି ଭଗବାନ ଚାହାନ୍ତି ସେଇଟା ବି ସେମିତି ଚାଲିବ।
ନାଇଁ, ଆମେ କମର୍ସିଆଲି ପୁରା କରିପାରିବା କି? ଟୋଟାଲ ଷ୍ଟୁଡ଼ିଓ ସେଟଅପ୍ କରିପାରିବା କି? ଏଠୁ କ୍ୟାସେଟ୍ ବାହାରି ପାରିବ କି? ସବୁ ଜିନିଷ କରାଯାଇ ପାରିବ କି?
ସେଟା ତ ଏଠି ବି ବାହାରୁଛି, ଏବେ ବି ବାହାରୁଛି, ଭଲ ଜିନିଷ ହେଇପାରିବ। ଆଉ ସେଇଟା କରିବାକୁ ଚାହୁଁଛୁ ମୁଁ। ମାନେ ଉଦ୍ଦେଶ୍ୟ ନାହିଁ ଯେ ସେଥିରୁ ମୁଁ ପଇସା କମେଇବି ବୋଲିକି। ଯେହେତୁ ମୁଁ ବିଜନେସ୍ ମ୍ୟାନ୍, ସବୁ ଭାବୁଥିବେ ଯେ ପଇସା କମେଇ କରିବି ନା, ସେ ପଇସା ଯିଏ ଦେବେ ଦେବେ, ଯିଏ ନ ଦେବେ, ଗରିବ ପିଲା ଗୋଟେ ଆସୁଛି। ଏବେ ଯେମିତି ଆମର ସେ ଇଏରୁ ଝିଅଟା ଆସିଥିଲା, କେସିଂପୁର ନା କୋଉଠୁ ଆସିଥିଲା ଝିଅଟା ଆମର, ଦେଖିଥିବେ।
ରାୟଗଡ଼ାର, ହଁ।
ହଁ, ସିଏ ଗାଇବି କହିଲା ମୋତେ ଷ୍ଟୁଡ଼ିଓ ଥିଲା, ମୁଁ ସେଦିନ ମୁଁ ତାକୁ ରେକର୍ଡ଼ିଂ କରିଦେଇଥାନ୍ତି ଫ୍ରିରେ। ତ ସେମିତି ସେଭଳିଆ।
କାହିଁକି ହେଇପାରୁନି? ଏତେ କଳାକାର ଯେତେ ବାହାରିଲେଣି, ଏତେ, କାହିଁକିନା ଜୟପୁର ତ କଳାର ଗୋଟେ ପେଣ୍ଠସ୍ଥଳୀ ବୋଲି ଆମେ କହିପାରିବା, ଏତେ କଳାକାର ବାହାରିଲେଣି, ତଥାପି କିଏ କାହିଁକି ଏତେ ବଡ଼ ଇନିସିଏଟିଭ୍ ନେଇନାହାନ୍ତି? ନା ଟଙ୍କା ବେଶୀ ଦରକାର, ରିସ୍କ ହେଇପାରେ ବୋଲି ଭାବୁଛନ୍ତି?
ନାଇଁ, ଷ୍ଟୁଡ଼ିଓ କାହିଁ ବେଶୀ ଟଙ୍କା ଦରକାର ନାହିଁ ଆଜିକାଲି ଯେମିତି ହେଇଗଲାଣି ଷ୍ଟୁଡ଼ିଓଟା, କିନ୍ତୁ ଭଲ ଷ୍ଟୁଡ଼ିଓ କରିବା ପାଇଁ ଟିକେ ଖର୍ଚ୍ଚ ହେବ। ଆଉ ଯଦି ଷ୍ଟୁଡ଼ିଓ ବି ଜୟପୁରରେ ଅଛି, 4-5ଟା ଷ୍ଟୁଡ଼ିଓ ଅଛି, ସେଭଳିଆ ଷ୍ଟୁଡ଼ିଓ ନାହିଁ, ଖାଲି ଗୋଟେ କେବିନ୍ କରିଦେଉଛନ୍ତି, ସେ କରୁଛି। ଆମେ କିନ୍ତୁ ଚେଷ୍ଟା କରୁଛୁ ଗୋଟେ ଫୁଲ୍ ଫ୍ଲେଜ୍ ଷ୍ଟୁଡ଼ିଓ କରିବା ପାଇଁ।
ନା, ଆପଣ ଭଲ ଜାଣିଥିବେ, ଆଜିକାଲି ତ ୟୁଟ୍ୟୁବ୍ ମଧ୍ୟ ମନିଟାଇଜେସନ୍ ହେଲାଣି, ବହୁତ ପ୍ଲାଟଫର୍ମ ମଧ୍ୟ ଆସିଲାଣି। ଭଲ ଗୀତ କରି ଆପଣ ଯଦି ୟୁଟ୍ୟୁବରେ ଯଦି ଅପଲୋଡ଼ ଦେବେ, ମନିଟାଇଜେସନ୍ ହେଇକି ଆପଣ ମଧ୍ୟ ଫାଇନାନ୍ସିଆଲି ମଧ୍ୟ ତାଙ୍କର ବେନିଫିଟ୍ ପାଇପାରିବେ। ସେଥିପାଇଁ କିଛି ପ୍ରୟାସ କରାଯାଉଛି କି? ମାନେ ଭଲ ଭଲ ଗୀତ କରାଯିବ, ଭଲ ଭଲ ଆର୍ଟିଷ୍ଟ ସାମ୍ନାକୁ ଆସିବେ, ଆକୁ କେରିୟର ନେବେ। ପାର୍ଟ ଟାଇମ୍ ହିସାବରେ ବହୁତ ନେଉଛନ୍ତି, କିନ୍ତୁ ଆକୁ ପୁରା କେରିୟର କରିବେ, ଜୟପୁର ହିଁ କେରିୟର ହେବ, ଜୟପୁର ଗୀତ ଗାଇବେ, ଜୟପୁର ରେକର୍ଡ଼ିଂ ହେବ, ଜୟପୁର ସିଡ଼ି ବାହାରିବ, ଜୟପୁର ହିଁ ୟୁଟ୍ୟୁବରେ ଚ୍ୟାନେଲ୍ ଆସିବ, ଗୀତ ଅପଲୋଡ଼ ହେବ, ସେଇ ପ୍ରକାର ପ୍ରୟାସ କରିବେ କି?
ନିଶ୍ଚୟ ହେବ, ସେଇଟା ଆଗକୁ ହେବ, ନିଶ୍ଚୟ ହେବ। ଏବେ ବି ପିଲା ଆମ ସୁରଗଙ୍ଗର କେତେଟା ପିଲା ସେମାନେ ରେକର୍ଡ଼ିଂ କରି ଛାଡ଼ି ସାରିଲେଣି ୟୁଟ୍ୟୁବରେ, କିନ୍ତୁ ଅନ୍ୟ ଷ୍ଟୁଡ଼ିଓରେ କରୁଛନ୍ତି, ସେଇଟା ଏତେ କ୍ୱାଲିଟି ଭଲ ହେଉନି। ଆମେ ଚାହୁଁଛୁ ଭଲ ଷ୍ଟୁଡ଼ିଓ କରି କ୍ୱାଲିଟି କରିବା, ଯେମିତିକି ୟୁଟ୍ୟୁବରେ ଛାଡ଼ିପାରିବା। ଏବେ ସେମାନେ ଫେସବୁକ୍ରେ ଛାଡ଼ିଛନ୍ତି କିଛି କରିକି।
ଏ ଯେଉଁ ଆମେ ଯାହା ବି ଦେଖୁଛେ, ଜୟପୁର ଯେଉଁ କଳା ପ୍ରତିଭା ଯାହା ବି ଦେଖୁଛେ, ଏ କଳାକାରଙ୍କ ବିଷୟରେ ଆପଣ କ'ଣ କହିବେ?
ବହୁତ ଟ୍ୟାଲେଣ୍ଟେଡ଼ କଳାକାର ଆମ ଜୟପୁରରେ ଅଛନ୍ତି, ସେମାନେ ସ୍କୋପ୍ ପାଉନାହାନ୍ତି, ବହୁତ କମ୍ ସ୍କୋପ୍ ପାଉଛନ୍ତି, ଯେଉଁଟାକି ଆମମାନଙ୍କ ପାଇଁ ଅସୁବିଧା ହେଉଛି। ଏମିତି ଜୟପୁର ଟାଉନ୍ ଭିତରେ ଆମେ କରୁଛୁ। ଆଗରୁ ଆମ କ୍ଲାସିକ୍ ଗ୍ରୁପ୍ ଥିଲା, ଆମେ ଇଣ୍ଡିଆ ସାରା ବୁଲୁଥିଲୁ, ଆମେ ଭଲ ସ୍କୋପ୍ ଥିଲା ସେତେବେଳକୁ। ସେତେବେଳକୁ ଗିରିଧର ଗମାଙ୍ଗ ଚିଫ୍ ମିନିଷ୍ଟର ଥିଲେ, ସିଏ ମାନରେ ଆମକୁ ଟିକେ ବାହାରକୁ ଯିବାକୁ ଚାନ୍ସ ମିଳିଥିଲା। ବିଚ୍ ଫେଷ୍ଟିଭାଲ୍ କୁହନ୍ତୁ, ନହେଲେ କୋଣାର୍କ ଉତ୍ସବ କୁହନ୍ତୁ, ବହୁତ ଗୁଡ଼ିଏ ଷ୍ଟେଜ୍ ଆମେ ଇଣ୍ଡିଆ ବାହାରେ ବି କରିଛୁ, ମାନେ ଇଣ୍ଡିଆ ସରି ଇଣ୍ଡିଆ ମାନେ ଓଡ଼ିଶା ବାହାରେ ବି କରିଛୁ। ତ ନିଶ୍ଚିତ ଭାବରେ କଳାକାର ତ ବହୁତ ଅଛନ୍ତି। ମୁଁ ବି ଚାହୁଁଛି ଯେଉଁମାନେ ନୂଆ କଳାକାର ଆସୁଛନ୍ତି ତାଙ୍କୁ କେମିତି ଷ୍ଟେଜ୍ ଦିଆହେବ। ମୁଁ ଆମର ଯେତିକି ପ୍ରୋଗ୍ରାମ୍ ହେଉଛି ପ୍ରତି ଷ୍ଟେଜ୍ରେ ମୁଁ ଗୋଟେ ନୂଆ କଳାକାର ଷ୍ଟେଜ୍ ପ୍ରୋଗ୍ରାମ୍ ଦିଏ ଚାନ୍ସ, ଆଉ ସେମାନେ ତାକୁ ଧରି ସେମାନେ ଆଗକୁ ବଢ଼ନ୍ତି। ତା ବାଦେ ମୁଁ ସବୁବେଳେ ଦିଏନି, ଥରେ କିନ୍ତୁ ଗୋଟେ ପିଲାକୁ ଗୋଟେ ନୂଆ ଷ୍ଟେଜ୍ରେ ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ୍ ଦିଏ।
ଏବେ ଆମେ ଦେଖୁଛୁ ଆପଣ ବହୁତ ଗୁଡ଼ିଏ ଷ୍ଟେଜ୍ ପରଫର୍ମାନ୍ସ ମଧ୍ୟ କରୁଛନ୍ତି, ବହୁତ ଜାଗା ଆପଣ ଇନଭିଟେସନ୍ ଆସୁଛି, ଆପଣ ଯାଉଛନ୍ତି। ଯାହା ବି ଆପଣ ଯାଆନ୍ତି, ଖର୍ଚ୍ଚ କିଛି ପଇସା ମିଳେ ନା ଆପଣ କିଛି ଦିଅନ୍ତି, ମାନେ ଲୋକ ଦିଅନ୍ତି ନା ଆପଣ କିଛି ଡିମାଣ୍ଡ କରନ୍ତି ନା ଯିଏ ଯାହା ଖୁସିରେ ଦିଏ ନା କେମିତି କ'ଣ ତା ଖର୍ଚ୍ଚ କେମିତି ବାହାରେ?
ନାଇଁ, ଖର୍ଚ୍ଚ ତ ଅଛି। ଆମେ ଯେଉଁ ଗ୍ରୁପ୍ ଯାଉଛୁ ବାହାରକୁ, ତ ଗାଡ଼ି ଭଡ଼ା ତ ଦେବାକୁ ପଡ଼ିବ। ମାଇକ୍ ଯେଉଁଟା ଆଣୁଛୁ ଆମେ ବାହାରୁ ଆଣୁଛୁ, ଆମର ନିଜର ମାଇକ୍ ସେଟ୍ ନାହିଁ, ମାଇକ୍ ସେଟ୍ଟା, ଭାଇ ଗାଡ଼ି ଭଡ଼ା, ଏଇଗୁଡ଼ା ସବୁ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଛୋଟ ଯେଉଁ ଗରିବ ଆର୍ଟିଷ୍ଟ ମାନେ ଅଛନ୍ତି ଆମ ଗ୍ରୁପ୍ରେ, ଏବେ ମନେକର ଆପଣ କହିବେ ଗୋଟେ ଅନୁଷ୍ଠାନ ପାଇଁ ଗୋଟେ ପ୍ରୋଗ୍ରାମ୍ କରନ୍ତୁ, ଗୋଟେ ଗରିବ ଅନୁଷ୍ଠାନ ପାଇଁ ବୋଇଲେ ସେଥିରେ କିଏ ପଇସା ନେବେନି ଆମ ଗ୍ରୁପ୍ର ପିଲା। ମୁଁ ତ କେବେ ନିଏନି, ଅନ୍ୟ ଯେଉଁ ପିଲା ଗରିବ ପିଲା ବି ଅଛନ୍ତି ବଜାବଜି କରୁଛନ୍ତି, ନିଅନ୍ତିନି। କିନ୍ତୁ ଏବେ ଯେଉଁମାନଙ୍କ ଅର୍କେଷ୍ଟ୍ରା ବାହାରକୁ ଗଲା ତ ସେମାନଙ୍କୁ କିଛି କିଛି ଦେବାକୁ ପଡ଼ୁଛି, ତ ସେଥିରେ ବଳିବାର କିଛି ସମ୍ଭାବନା ନା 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 ନା, ରେଭିନ୍ୟୁ ପାର୍ଟ କିଛି ନାହିଁ।
ମାନେ ଫାଇନାନ୍ସିଆଲ ବେନିଫିଟ୍ ହିସାବରେ କିଛି କରାଯାଉନି, ରେଭିନ୍ୟୁ ପାର୍ଟ କିଛି ଦେଖାଯାଉନି ଏଇଟା।
ଯାହା ଯାହା ବଳିଲା ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଆର୍ଟିଷ୍ଟ ମାନେ।
ମାନେ ଆର୍ଟିଷ୍ଟ ମାନେ ଲାଭ ପାଆନ୍ତି ନା କେବଳ ଖର୍ଚ୍ଚ ଉଠିଯାଏ?
ଯାହା ନାଇଁ ଖର୍ଚ୍ଚ ଉଠେ ନାହିଁ, ସେମାନେ ବି ଖର୍ଚ୍ଚ ଅଛି ନା। ଗରିବ ପିଲାମାନେ ଯେଉଁମାନେ ଚାକିରି କରୁନାହାନ୍ତି କିଛି ନାହିଁ, ଏ ବିଷୟରେ ବଞ୍ଚୁଛନ୍ତି, ତ ସେମାନେ ପାଆନ୍ତି ପଇସା ଟିକେ ଟିକେ।
ଆପଣଙ୍କୁ କ'ଣ ଲାଗୁଛି, ଜୟପୁରରେ ରହିକିରି କଳା ସାଧନା କରିକିରି, ସଙ୍ଗୀତ ସାଧନା ହଉ ବା ଅଭିନୟ ହଉ, ଯାହା ବି କରିକି କି ଜଣେ କ୍ୟାରିୟର କରିପାରିବ କି?
ମୋଟେ ନୁହଁ, ଜୟପୁର ହେବନି, ସେଇଟା ହେବନି। କାହିଁକିନା ଜୟପୁର ସେମିତି ସ୍କୋପ୍ କିଛି ନାହିଁ। ଏବେ ଆମେ ଗୋଟେ ପ୍ରୋଗ୍ରାମ୍ କରିବୁ, ଆଉ ଥରେ 4 ମାସ ପରେ ଆଉ ଗୋଟେ ପ୍ରୋଗ୍ରାମ୍ କରିବୁ। କି ଡ୍ରାମା ତ ବନ୍ଦ, ଟୋଟାଲି ବନ୍ଦ ହେଇଗଲା। ଯିଏ ଡ୍ରାମା ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଗୋଟେ ଷ୍ଟେଜ୍ ସେମାନେ ମିଳୁନି, ବହୁତ ଦୁଃଖର କଥା ସେଇଟା। ତ।
ତ ସେମିତିରେ ସେଟାକୁ ଧରିକି ବଞ୍ଚିବାଟା ବହୁତ କଷ୍ଟ।
ହେଲେ କ'ଣ କରିବା ଦରକାର? ଯେହେତୁ ମଞ୍ଚ କଳା ପାଇଁ ମଧ୍ୟ ଜୟପୁର ଜଣାଶୁଣା ଥିଲା, ମଞ୍ଚ କଳା ଯେହେତୁ ବନ୍ଦ ହେଇଗଲା ବୋଲି ଆପଣ କହୁଛନ୍ତି, କ'ଣ କଲେ ପୁଣି ଥରେ ସେ ଆସିପାରିବ? ମାନେ ସରକାରୀ ସ୍ତରରେ ଯଦି ମାନେ ପ୍ରୟାସ କରାଯାଏ, ଯଦି ପ୍ରୋତ୍ସାହନ ଦିଆଯାଏ ତାହେଲେ ହେଇପାରିବ ନା ବ୍ୟକ୍ତିଗତ ସ୍ତରରେ ଏମିତି ପ୍ରାଇଭେଟ୍ ସଂସ୍ଥାମାନେ ବି ଯଦି ଆସି ଚେଷ୍ଟା କରନ୍ତି ବା ଆମେ ବ୍ୟକ୍ତିଗତ ଭାବରେ ଯଦି ଚେଷ୍ଟା କରିବା ତାହେଲେ ହେଇପାରିବ?
ଏବେ ଦେଖନ୍ତୁ, ଏବେ ଆମର ଅଡ଼ିଟୋରିୟମଟା ହେଲା, କିନ୍ତୁ ସେଥିରେ ଗୋଟେ ବି ଡ୍ରାମା ହେଇପାରିଲାନି, କାରଣ ଟେକ୍ନିକାଲି ଯେଉଁଭଳିଆ ହେବା କଥା ସାଉଣ୍ଡ ପ୍ରୁଫ୍ ହେଲା ନାହିଁ, ଯେଉଁଦ୍ୱାରା କି ପ୍ରୋବ୍ଲେମ୍ ହେଲା। ଯଦି ସେଇଟା ସାଉଣ୍ଡ ପ୍ରୁଫ୍ ଥାନ୍ତା, ସବୁଭଳିଆ ଠିକ୍ ଥାନ୍ତା, ତାହେଲେ ଆମକୁ ଷ୍ଟେଜ୍ ଗୋଟେ ମିଳିଥାନ୍ତା, ପ୍ରପର୍ ଷ୍ଟେଜ୍ ମିଳିଥାନ୍ତା, ୱିଥ୍ ମାଇକ୍ ମିଳିଥାନ୍ତା। ତ ଆମ ଯେଉଁମାନେ କଳାକାରମାନେ ଅଛନ୍ତି, ନାଟ୍ୟ କଳାକାର, ସେମାନଙ୍କୁ ଷ୍ଟେଜ୍ ଆଉ ମାଇକ୍ ଦେଲେ ହେଲା, କଳା ଟିକେ ରଙ୍ଗ ଟିକେ ମାରିକି ସେମାନେ ଡ୍ରାମା କରିଥାନ୍ତେ। କିନ୍ତୁ ସେଭଳିଆ ଆମର ଆରେଞ୍ଜମେଣ୍ଟ ନାହିଁ ଏଠି। ଯଦି ଗୋଟେ ବାହାର ଷ୍ଟେଜ୍ କରିବାର ଅଛି, ତ ସେ ଷ୍ଟେଜ୍ କର, ତା ପାଇଁ ପଇସା ଖର୍ଚ୍ଚ କର, ମାଇକ୍ ଆଣ, ଏସବୁ ଗୁଡ଼ାଏ ଖର୍ଚ୍ଚ। ଯଦି ସେମିତି ଅଡ଼ିଟୋରିୟମଟା ଯଦି ବି ଠିକ୍ ହେଇଯାଇଥାନ୍ତା, ତାହେଲେ କଳାକାରମାନେ ଡ୍ରାମା ଫ୍ରାମା କରିବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ପାଇଥାନ୍ତେ, ସଙ୍ଗୀତ, ନାଟକ ଏବଂ ନୃତ୍ୟ ପାଇଁ। ଯଦି ଅଡ଼ିଟୋରିୟମଟା, ମୁଁ ସବୁବେଳେ ସବୁ ଷ୍ଟେଜ୍ରେ ମୁଁ ଯେତେବେଳେ ମନ୍ତ୍ରୀ ରବି ଭାଇନା କହିଛି, ଭାଲୁ ଭାଇନା କହିଛି, ଆଟଲିଷ୍ଟ ଅଡ଼ିଟୋରିୟମ୍ ଠିକ୍ କରିଦିଅନ୍ତୁ, କିନ୍ତୁ ସେଟା ଆଜି ହେଇନି।
ନିହାତି ଭାବରେ ଆପଣ କଳା ସାହିତ୍ୟ ବା ଆପଣ ଯାହା ସଙ୍ଗୀତ ସାଧନା ଜାରି ରଖନ୍ତୁ, ତାହା ତ ଆମେ ଚାହିଁବୁ। ଆମେ କାର୍ଯ୍ୟକ୍ରମ ମାନେ ଶେଷ ଭାଗରେ ପହଞ୍ଚିଲେଣି, ଆଉ ପୁଣି ଥରେ ରାଜନୀତି ବିଷୟରେ ଆଉ କିଛି ପଦେ ଅଧେ କଥାବାର୍ତ୍ତା ହେଇକି କାର୍ଯ୍ୟକ୍ରମକୁ ସାରିବା। ଏ ଯେଉଁ ବର୍ତ୍ତମାନ ଆପଣ ଯାହା ବି ଫେସବୁକ୍ ପୋଷ୍ଟିଂ କଲେ, ଭାଇ ଭାଇର ବିବାଦ କଥା କିଛି କିଛି ଏଇ ସବୁ ଜିନିଷ ଟାଇପ୍ର ଯେଉଁ ଲେଖା ହେଲା, ଭାଇ କିଛି କହିଲେନି, ବୀରେନ ଭାଇନା କିଛି ଆପଣ କହିଲେ କି ନାହିଁ, ନା ବିଷୟରେ କଥାବାର୍ତ୍ତା ହେଲେ କି ନାହିଁ?
ନାଇଁ, ଆକ୍ଚୁଆଲି ଭାଇନା ଭୁବନେଶ୍ୱରରେ ଅଛନ୍ତି, ସେ କିଛି କହିନାହାନ୍ତି, ମାନେ କାହିଁକି ଲେଖିଲୁ କିଛି କହିନାହାନ୍ତି ମୋତେ।
ଫୋନ୍ ତ କରିଥିଲେ, ଭାବୁଛନ୍ତି ସେ ଭାଇନା ଆସିଲେ କିଛି ଆଲୋଚନା ହେଇପାରେ କିଛି?
ହେଇପାରେ ବି, କାହିଁକି ଲେଖିଲୁ କ'ଣ କହିଲୁ, କିନ୍ତୁ ସେଇଟା କିଛି ହେଇନି ଆକ୍ଚୁଆଲି। ସେଇଟା ବି ଯଦି ସେମାନେ କ'ଣ ହେଇଥିଲା ଆପଣମାନେ ଭଲକି ଜାଣିଥିବେ। ସେଦିନ ଭାଲୁ ବାହିନୀପତି ଆଉ ମୋ ଭାଇଙ୍କ ଭିତରେ କ'ଣ ହେଇଥିଲା ସେଇଟା ଆପଣ ସାମ୍ବାଦିକମାନେ ଭଲକି ଜାଣିଥିବେ। ମୁଁ ସେ ଜାଗାରେ ନଥିଲି, କିନ୍ତୁ ମୁଁ ଯାହା ଶୁଣିଲି ଯେ ସେମାନଙ୍କ ଭିତରେ ଖାଲି ଏମିତି ଗୋଟେ ରାଜୀବ କ'ଣ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ବିଷୟରେ କ'ଣ ଟିକେ ଉଚ୍ଚବାଚ ହେଇଗଲା, ଟିକେ ଇଏ ଟିକେ ଠେଲିଦେଲେ, ସିଏ ଟିକେ ଠେଲିଦେଲେ ବୋଲି। ତ ମୁଁ ସେଟାକୁ ନେଲି କାହିଁ, ଯଦି ସେମିତି କିଛି ହେଇଥାନ୍ତା ମୋତେ ଭାଇ ନିଶ୍ଚୟ କହିଥାନ୍ତେ ଯେ ଭାଲୁ ବାହିନୀପତି ଏମିତି ଆମକୁ ହାତ ଉଠେଇଲା ବୋଲି। କିନ୍ତୁ ସିଏ ତ ସେଇଟା ମୋତେ କିଛି କହିନାହାନ୍ତି କି ସେ ବିଷୟରେ ଡିସ୍କସନ୍ ବି ମୋର କରିନାହାନ୍ତି। ତ ମୁଁ ଭାବିଲି ସେଇଟା ତାଙ୍କର ପାର୍ଟିର ଆଭ୍ୟନ୍ତରୀଣ ମାମଲା, ସିଏ ସେବା ଦଳ ଚିଫ୍, ଇଏ ଜୟପୁର MLA, ତାଙ୍କ ଭିତରେ କ'ଣ ହେଲା ସେଥିପାଇଁ ମୁଁ ଆଉ ବିଶେଷ କିଛି କହିନି, ପଚାରି ନାହିଁ ମଧ୍ୟ, ସେ ତ କହିନାହିଁ ମୋତେ ପଚାରିନି।
ନା ଡିସ୍କସନରେ ଯେଉଁଟା ହେଲେ ବି ଗୋଟେ ଘରର କଥାଟା ମାନେ ବାହାରକୁ ପଳେଇ ଆସିଲା, ସେଇଟା ଖରାପ ଲାଗୁଛି କି ନାହିଁ?
ହଁ, ନିଶ୍ଚିତ ରୂପେ ସେଇଟା ନିଶ୍ଚିତ ରୂପେ, ସେଇଟା ତ ଅଲରେଡ଼ି ପେପର ବି ବାହାରି ପଡ଼ିଥିଲା, ପେପର ବାହାରିଥିଲା, ସୋସିଆଲ ମିଡ଼ିଆରେ ବି ସେଇଟା ସେଇ ଟାଇମ୍ରେ ବାହାରିଥିଲା। ତ ସେଇଟା ସେକେଣ୍ଡ ଟାଇମ୍ ଆଉଥରେ ରିପିଟ୍ ହେଲା ସେଇଟା।
ନାଇଁ, ଆଉ ଗୋଟେ ମଧ୍ୟ ଆମେ ଫେସବୁକ୍ରେ ଆପଣ ପୋଷ୍ଟିଂ ଦେଖୁଥିଲୁ, ଭାଇ ଆପଣଙ୍କର ବଡ଼ ଭାଇ ପୋଷ୍ଟ କରିଥିଲେ ଯେଉଁ କିଛି ପୋଷ୍ଟରକୁ ନେଇ କହିଥିଲେ କଂଗ୍ରେସର କିଛି ପୋଷ୍ଟର ବ୍ୟାନର ଲେଖା ହେଇଛି ଏଠି, କିନ୍ତୁ ବଡ଼ ବଡ଼ କଂଗ୍ରେସ ନେତାଙ୍କର ନାଁ ନେଇ ଲେଖା ହେଇନି, ଏସବୁ ଜିନିଷ କହିଥିଲେ ବିଭିନ୍ନ ଅକେଜନରେ, ଦଶହରା ଫସରା ଯାହା ବି ଲୋକ ଅଛି, କିନ୍ତୁ ଆପଣ ତାଙ୍କୁ କାଉଣ୍ଟର କରିକି କମେଣ୍ଟ ଦେଇଥିଲେ।
ହଁ, ମୋତେ ମନେ ପଡ଼ୁନି।
ହଁ, ଆପଣ ସେମିତି କାଉଣ୍ଟର କରିକି ଦେଇଥିଲେ ଯେ କିଛି ଆବଶ୍ୟକତା ନାହିଁ, ଯେହେତୁ କଲଚରାଲ ପ୍ରୋଗ୍ରାମରେ ବଡ଼ ବଡ଼ ନେତାଙ୍କର କିଛି ଫଟୋ ପୋଷ୍ଟ ଲଗାଇବାର ମାନେ ପୋଷ୍ଟ କରିବାର କିଛି ଆବଶ୍ୟକତା ନାହିଁ ବୋଲି ଆପଣ କହିଥିଲେ।
ହଁ, ନିଶ୍ଚିତ ରୂପେ ସେତେବେଳେ ଯେଉଁଟା ହେଇଥିଲା ସେଟାକୁ ଆମେ ଡିମାଣ୍ଡ କରିବା ଉଚିତ ନଥିଲା। ତ ମୁଁ ସେଟାକୁ ଲେଖିଥିଲି ଯେ ସେ କଲଚରାଲ ପ୍ରୋଗ୍ରାମ, ସେଟା ଦଶହରାରେ ଯାହା ପ୍ରୋଗ୍ରାମ ହେଉଛି ସେଥିରେ ଅନ୍ୟ କାହାର ଫଟୋ, ରାଜୀବ ରାହୁଲ ଗାନ୍ଧୀ ଫଟୋ କ'ଣ ଦରକାର? ଏଇଟା ଆମର ଦଶହରା ଉତ୍ସବ ହେଉଛି ନା, ଏଇଟା ତ ପାର୍ଟି ପ୍ରୋଗ୍ରାମ ନାହିଁ ନା, ଦଶହରା ଉତ୍ସବ ଜୟପୁର ପ୍ରୋଗ୍ରାମଟା, ତ ସେଥିରେ କାହାର ଫଟୋ ରହିବ, କାହାର ଫଟୋ ରହିବ, ସେଟା କାହାର ବି ଫଟୋ ରହିବା କଥା ନାହିଁ।
କିନ୍ତୁ ଆପଣ ସେ ଯେଉଁ ଭାଇନାଙ୍କର ପୋଷ୍ଟ, ଆପଣଙ୍କର କମେଣ୍ଟ ପରେ ଗୋଟେ କେଉଁଠି ନା କେଉଁଠି ଗୋଟେ ମେସେଜ ବାହାରକୁ ଆସିଲା ଯେ ଦୁଇ ଭାଇଙ୍କ ଭିତରେ ସେତିକି ମାନେ ଯେତିକି ରହିବା କଥା, ମନ ମିଶିବା କଥା ସେତିକି ମିଶିନି, କେଉଁଠି ନା ଗୋଟେ ଦୁଇ ଭାଇ ଭିତରେ ଫାଟ ଅଛି। ଆକୁ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ସବୁ ଗୋଟେ ପରିବାରରେ ମତ ଭାଇ ଦୁଇଟା ଏକା ଭାଇ, ଗୋଟେ ରକ୍ତର ଦୁଇଟା ଭାଇ, କିନ୍ତୁ ମତ ତ ଦୁଇ ଜଣଙ୍କ ଅଲଗା ଥାଏ ନା, ମତ ଅଲଗା ଥାଏ ନା। ସିଏ ଗୋଟେ ମତ, ମୋର ଗୋଟେ ମତ, ନାଇଁ ମତାନ୍ତର ନା।
ମାନେ ମତାନ୍ତର, କିନ୍ତୁ ମନାନ୍ତର ନୁହଁ, ମନାନ୍ତର ନୁହଁ। ନିହାତି ଭାବରେ ଆମେ କଥା ହେଉଥିଲେ ଧୀରେନ ମୋହନ ପଟ୍ଟନାୟକଙ୍କ ସହିତ କଥା ହେଉଥିଲେ, ବିଭିନ୍ନ ପ୍ରଶ୍ନର ଆମେ ତାଙ୍କୁ ପଚାରୁଥିଲେ, ସେ ତାର ମନ ଖୋଲିକିରି ମୋତେ ଉତ୍ତର ଦେଉଥିଲେ। ତେବେ ଆମ ପ୍ରଶ୍ନର ସେ କେତେ ମନ ଖୋଲିକିରି ଉତ୍ତର ଦେଇଛନ୍ତି ସେ ନିଷ୍ପତ୍ତି ଆପଣଙ୍କର। ଆଜି ପାଇଁ ତ ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ଆଉ ଏକ ଅଧ୍ୟାୟରେ ଆଉ ଏକ ଅତିଥି ସହ ହାଟକରେ। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।